ଆମର ନିଷ୍ପତ୍ତି ହେଇଛି, ଆଜି ପର୍ଯ୍ୟନ୍ତ ଆମର ସିଏଲ୍ ଥିଲା, ସିଏଲ୍ ବର୍ତ୍ତମାନ ଆଜି ଆମର ସରିବ। ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ ହେବ, ସେଇ ପ୍ଲାନିଂ ଅଲରେଡ଼ି ବ୍ଲୁ ପ୍ରିଣ୍ଟ କରିଛନ୍ତି, ଷ୍ଟିଅରିଂ କମିଟି ସହିତ ଆଲୋଚନା କରିବେ। ଯାହା ନିଷ୍ପତ୍ତି ହେବ ଷ୍ଟିଅରିଂ କମିଟି ପାସ୍ କରିବ। ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଗଲା। ସେଥିପାଇଁ ଆମକୁ ସମୟ ଦିଆଗଲେ ଷ୍ଟିଅରିଂ କମିଟି ଆମେ ଡାକି ବସେଇବୁ 2:30 ଭିତରେ। 3ଟା ସୁଦ୍ଧା କାର୍ଯ୍ୟକ୍ରମ ଯାହା ହେଇଛି, ସେଇ କାର୍ଯ୍ୟକ୍ରମକୁ ଆପଣଙ୍କର ଲିଖିତ ମାଧ୍ୟମରେ ସଭାପତି, ସମ୍ପାଦକ ସମସ୍ତଙ୍କର ସିଗ୍ନେଚର ଥାଇ ଆପଣଙ୍କୁ ଗ୍ରୁପରେ ସେୟାର କରାଯିବ। ବୁଝିଗଲା? ମାସ୍ ଲିଭ୍ର ତରିକା ବି କେମିତି ହବ, ତା ପାଇଁ ବି ରୂପରେ କରାଯାଇଛି। ମାସ୍ ଲିଭ୍ଟା ଷ୍ଟେଟରୁ ଲେଖିଦେଲେ ହବନି। ଆପଣ ବ୍ଲକ କମିଟି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସିଗ୍ନେଚର କରିବେ, ସେମାନେ ବିଓ ଅଫିସରେ ଦେବେ, ଡିଷ୍ଟ୍ରିକ୍ଟ କମିଟି ଡିଓ ଆଉ କଲେକ୍ଟରଙ୍କୁ ଦେବେ। ବୁଝିଗଲା? ତେଣୁ ମାସ୍ ଲିଭ୍ଟା କୋଉ ପଏଣ୍ଟରେ କଣ୍ଟିନ୍ୟୁ କରାଯିବ, ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଆନ୍ଦୋଳନଟାକୁ ପୁଣି ସଫଳତା ରୂପରେ ଦିଆଯିବ। ଭୁବନେଶ୍ୱରରେ କେମିତି ପ୍ରେସର ରହିବ, ବ୍ଲକ ପଏଣ୍ଟରେ କେମିତି ପ୍ରେସର ରହିବ ଏବଂ ରାଜ୍ୟ ସରକାର ଉପରେ ପ୍ରେସର ରହିବ, ତାର ପ୍ଲାନିଂ ହେଉଛି। ସେଇ ପ୍ଲାନିଂ ଆଉ ଆପଣ ଅଧଘଣ୍ଟା ଘଣ୍ଟା ଆଜି ପର୍ଯ୍ୟନ୍ତ ଆମର ସିଏଲ୍ ଥିଲା, ସିଏଲ୍ ବର୍ତ୍ତମାନ ଆଜି ଆମର ସରିବ।
ଘଣ୍ଟା ପରେ।
ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ ହେବ, ସେଇ ପ୍ଲାନିଂ ଅଲରେଡ଼ି ବ୍ଲୁ ପ୍ରିଣ୍ଟ କରିଛନ୍ତି, ଷ୍ଟିଅରିଂ କମିଟି ସହିତ ଆଲୋଚନା କରିବେ। ଯାହା ନିଷ୍ପତ୍ତି ହେବ ଷ୍ଟିଅରିଂ କମିଟି ପାସ୍ କରିବ। ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଗଲା। ସେଥିପାଇଁ ଆମକୁ ସମୟ ଦିଆଗଲେ ଷ୍ଟିଅରିଂ କମିଟି ଆମେ ଡାକି ବସେଇବୁ 2:30 ଭିତରେ। 3ଟା ସୁଦ୍ଧା କାର୍ଯ୍ୟକ୍ରମ ଯାହା ହେଇଛି, ସେଇ କାର୍ଯ୍ୟକ୍ରମକୁ ଆପଣଙ୍କର ଲିଖିତ ମାଧ୍ୟମରେ ସଭାପତି, ସମ୍ପାଦକ ସମସ୍ତଙ୍କର ସିଗ୍ନେଚର ଥାଇ ଆପଣଙ୍କୁ ଗ୍ରୁପରେ ସେୟାର କରାଯିବ। ବୁଝିଗଲା? ମାସ୍ ଲିଭ୍ର ତରିକା ବି କେମିତି ହବ, ତା ପାଇଁ ବି ରୂପରେ କରାଯାଇଛି। ମାସ୍ ଲିଭ୍ଟା ଷ୍ଟେଟରୁ ଲେଖିଦେଲେ ହବନି। ଆପଣ ବ୍ଲକ କମିଟି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସିଗ୍ନେଚର କରିବେ, ସେମାନେ ବିଓ ଅଫିସରେ ଦେବେ, ଡିଷ୍ଟ୍ରିକ୍ଟ କମିଟି ଡିଓ ଆଉ କଲେକ୍ଟରଙ୍କୁ ଦେବେ। ବୁଝିଗଲା? ତେଣୁ ମାସ୍ ଲିଭ୍ଟା କୋଉ ପଏଣ୍ଟରେ କଣ୍ଟିନ୍ୟୁ କରାଯିବ, ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଆନ୍ଦୋଳନଟାକୁ ପୁଣି ସଫଳତା ରୂପରେ ଦିଆଯିବ। ଭୁବନେଶ୍ୱରରେ କେମିତି ପ୍ରେସର ରହିବ, ବ୍ଲକ ପଏଣ୍ଟରେ କେମିତି ପ୍ରେସର ରହିବ ଏବଂ ରାଜ୍ୟ ସରକାର ଉପରେ ପ୍ରେସର ରହିବ, ତାର ପ୍ଲାନିଂ ହେଉଛି। ସେଇ ପ୍ଲାନିଂ ଆଉ ଆପଣ ଅଧଘଣ୍ଟା ଘଣ୍ଟା
ଘଣ୍ଟା ପରେ।